ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି, ଗଙ୍ଗାଧର ମେହେର।
ତ ଆଜ୍ଞା, ଆମେ ତ ବହୁତ ଗୁଡ଼ାଏ ସୁନାଇ ଫାର୍ମ ବୁଲି ବୁଲି ଦେଖୁଛୁଁ, ଯାଉଛୁଁ, ଭିଡ଼ିଓ ମଧ୍ୟ ବନାଉଛୁଁ। ତ ଆପଣ ତ ନୂଆ କରି ଷ୍ଟାର୍ଟ କରିଛନ୍ତି ଆଜ୍ଞା, ତ ଗୋଟେ ନୂଆ ଚାଷୀ ଭାଇ ଗୋଟେ କଲେ କାଣା ଆପଣ ସୁବିଧା ଦେଇପାରିବେ?
ତ ଦେଖୁନ୍, ନୂଆ ଚାଷୀ ଗୋଟେ ଗୋଟେ ସୁବିଧା ଅଛି। ବର୍ତ୍ତମାନ ସିଡ୍ ଟାଇମ୍ ବି ଚାଲିଛେ। ଗୋଟେ ନୂଆ ଚାଷୀଟେ ଯଦି କୁକୁଡ଼ା ନେଲା, ଫାଷ୍ଟରୁ ଚିକ୍ସ ଯଦି ନେଲା, ମୋର୍ଟାଲିଟି ବହୁତ ରହୁଛେ, ସେ ମେଣ୍ଟେନାନ୍ସ କରିନି ପାରବା, ବ୍ରୁଡ଼ିଂ କରିନି ପାରବା।
ହଁ ହଁ
ତାର ବହୁତ ଭ୍ୟାକ୍ସିନ୍ ପାତି ବହୁତ ଜିନିଷ ଅଛି, ଯେନ୍ଟାକି ସେ ମେଣ୍ଟେନାନ୍ସ କରିବା ଲସ୍ରେ ବୋଲି ପଡ଼ୁଛି। ତ ଗୋଟେ ଚାଷୀ ଭାଇ ଯଦି ଚାହେବା, ଆମନୁ ବ୍ରୁଡ଼ିଂ ସରିଲାଟା, ଯେନ୍ଟାକି ଭ୍ୟାକ୍ସିନ୍ କମ୍ପ୍ଲିଟ୍ 21 ଦିନ ପରେ, 21 ଦିନ ପରେ ଅଥବା ମାସିକିଆଟା, ହାଫ୍ ରେଡ଼ିରେ ବାର୍ଡ଼ ଯେନ୍ଟା ଚାହେବା।
21 ଦିନ କିମ୍ବା ମାସିକିଆ କିମ୍ବା ସେମି ଏଡଲ୍ଟ କିମ୍ବା ପୁରା ରେଡ଼ି ବାର୍ଡ଼ ମଧ୍ୟ।
ରେଡ଼ି ବାର୍ଡ଼ ଯାହା ବି ଚାହେବା, ଆମର ପାଖେ ଆଭେଲେବୁଲ୍ ଅଛି, ସବୁ ପାଇପାରବା। ଏଇ ଜିନିଷ ମାନେ ଆମର ସବୁ ସୁବିଧା ଅଛି ଆମର ଫାର୍ମରେ।
ତ ଆଜ୍ଞା, ଆପଣଙ୍କର ପାଖେ ସୋନାଲିର କେନ୍ କେନ୍ ବ୍ରିଡ୍ ଏବେ ବର୍ତ୍ତମାନ ଆଭେଲେବଲ୍ ଅଛି? କେନ୍ ବ୍ରିଡ଼୍ରେ କାମ କରୁଛନ୍?
ଦେଖିବେ, ପହିଲା ଆମର ଅଛି ସୋନାଲି ଦେଶୀ ଅଛି ଓ ସୋନାଲି ପ୍ରିମିୟମ୍ ଅଛି। ଦୁଇଟା ବ୍ରିଡ଼୍ରେ ଆମେ କାମ କରୁଛୁ। ସୋନାଲି ଅଲ୍ଟ୍ରା, ପ୍ରିମିୟମ୍ ପାଖାପାଖି ସେମ୍। ତ ପ୍ରିମିୟମ୍ ରଖୁଛୁଁ ଆଉ ଦେଶୀ ରଖୁଛୁଁ। ତ ଦେଶୀର ଟିକେ, ସୋନାଲି ଦେଶୀର ଟିକେ ଗ୍ରୋଥ୍ ପାୱାର ଟିକେ ସ୍ଲୋ ରହିସି ଆଉ ପ୍ରିମିୟମ୍ ଟିକେ 15 ଦିନ ଆଗରୁ ରହିସି। ତ ପ୍ରାୟ ଚାଷୀ ପ୍ରିମିୟମ୍ ବି ମାଗୁଛନ୍, ପ୍ରାୟ ଚାଷୀ ଦେଶୀ ବି ମାଗୁଛନ୍। ଯିଏ ଯେନ୍ଟା ମାଗଲା, ଆମେ ସେ ଅର୍ଡ଼ର ହିସାବରେ ତାଙ୍କର ଚିକ୍ସ ରେଡ଼ି କରି ନଉଛୁଁ।
ତ ଆଜ୍ଞା, ଗୋଟେ ସୋନାଲି ବାର୍ଡ଼ଟେ ରେଡ଼ି ହେବାରେ କେତେ ଟାଇମ୍ ଲାଗିଯାଉଛି?
ଦେଖିବେ ବେଲେ ସୋନାଲି ଦେଶୀ 3 ମାସ ଲାଗିଯାଉଛେ।
3 ମାସ ଲାଗିଯାଉଛି।
ଆଉ ପ୍ରିମିୟମଟା 75 ଦିନରେ ରେଡ଼ି ହେଇଯାଉଛି।
ଯଦି ଗୋଟେ ଆମର ବାହାର ଚାଷୀ ଗୋଟେ ମାଗବା, ତ ଆପଣ ଦେଇପାରିବେ?
ହଁ, ତାହାକୁ ଦେଇପାରୁଛୁଁ। ଚିକ୍ସ ତ ନାଇଁ, ରେଡ଼ି ବାର୍ଡ଼ରେ ହାଫ୍ ରେଡ଼ି, 21 ଦିନିଆ ଯେନ୍ଟା କହିଲି ଆପଣଙ୍କୁ, ମାସିକିଆ ଯେନ୍ଟା ଚାହେଁବା ସେ ସେଇଟା ପାଇପାରବା।
ଗୋଟେ ନୂଆ ଚାଷୀ ଗୋଟେ ତ ନାଇଁ ଜାଣିଥାଏ କେନ୍ତା ବ୍ରୁଡ଼ିଂ କରିବେ।
ହଁ, ଆମରନୁ ନେଲା ପରେ ସେ ଆଉ ଟେନସନ୍ ନାଇଁ ଥାଏ, ଖାଲି ଦାନା ଦେଇକରି ରେଡ଼ି କମ୍ପ୍ଲିଟ୍ କରିକି ତାହାକୁ ପୁରା ଫ୍ରେଶ୍ କରିକି ତାହାକୁ ଦିଆହଉଛି।
ପ୍ରପର ପୁରା ଭ୍ୟାକ୍ସିନ୍ ଦେଇକରି ପୁରା ତାହେଲେ ବହୁତ ବଢ଼ିଆ ସୁବିଧା କରାହେଇଛି।
ନାଇଁ, ସବେ ଦଉଛନ୍, ରେଡ଼ି ବାର୍ଡ଼ ସେଲ୍ କରୁଛନ୍। ତ ସେଥିର୍ଲାଗି ଆମେ କିଛି ନୂଆ କରିବୁ ବୋଲି ସେଥିରେ ଭାବିଛୁଁ ଆଉ କରୁଛୁଁ, ଆଉ ବହୁତ ନୂଆ ନୂଆ ଚାଷୀ ବହୁତ ନଉଛନ୍ ବି।
ତ ଆଜ୍ଞା, ଗୋଟେ ଚାଷୀ ଭାଇ ଗୋଟେ ଯଦି ଅର୍ଡ଼ର କରବା ଆପଣଙ୍କର ନ, ତ କେନ୍ ହିସାବରେ ସେ ଅର୍ଡ଼ର କରବା, କେନ୍ତା ସାଙ୍ଗେ ଡେଲିଭରି ଦେବେ, କେନ୍ତା ପେମେଣ୍ଟ ମେଥଡ଼ କେନ୍ତା ରହିଛି?
ଦେଖୁନ୍, ଇହାଦେ ବର୍ତ୍ତମାନ ପୁରା ବୁକ୍ ଅଛି, ଯେତ୍କି ବି ଅଛି ଆମର ପାଖେ ସବୁ ବୁକ୍ ହେଇଯାଇଛେ। ଯଦି ଚାଷୀ ଭାଇ ଗୋଟେ ଅର୍ଡ଼ର କରବା ହେଲେ ତାହାକୁ କିଛି ଦିନ ଅଟକିବାର ପଡ଼ବା, 10-15 ଦିନ ଲାଗିଯିବା ଇହାଦେ। ବର୍ତ୍ତମାନ ଆମର ପାଖେ ଫାଷ୍ଟ ବ୍ୟାଚ୍ ଯାହା ଯେନ୍ଟା ପଡ଼ୁଛେ, ତାହାକେ ରେଡ଼ି କଲା ଫେର୍ 21 ଦିନ ଲାଗ୍ବା। ତ ବାର୍ଡ଼ ଏକ୍ସଟ୍ରା କିଛି ପକା ହେଇଛି। ଫିର୍ ବି ଯଦି ଅର୍ଡ଼ର ହେଇପାରବା ବୋଲେ ତାହାକୁ କିଛି ଦିନ ୱେଟ୍ କରବାର ପଡ଼ବା ଆଉ ତାହାକୁ ଆଡ଼ଭାନ୍ସ ବାବଦରେ କିଛି ପେମେଣ୍ଟ କରବାର ପଡ଼ବା, 30% ପେମେଣ୍ଟ।
30%।
ହଁ, ଯେହେତୁ ଚିକ୍ସରେ ଆମେ ତାଙ୍କର ଲାଗି କିଛି ରଖମୁ। ତ ଆଉ କିଛି ଚାଷୀ ଯଦି ଚାହିଁବେ, ଆମର ଫାର୍ମକେ ଭିଜିଟ୍ କରିକି ଦେଖିବେ ଆଉ ଦେଖିକରି ସବୁ ସୁବିଧା ଲାଗଲା ପରେ ବୁକିଂ କଲେ ଚଲବା।
ଯେ ପାଖର ଲୋକ ଅଛନ୍, ଆସିକି ନେଇପାରିବେ।
ହଁ, ନେଇପାରିବେ। ଆଉ ଡେଲିଭରି ସୁବିଧା ବି ଅଛି। ଡେଲିଭରି ସୁବିଧା ସେ ଟାଇମ୍ରେ ଆମେ ସେ ଆସିକି ନେଇପାରିବେ, ହେଲେ ଆମେ ଡେଲିଭରି କରିପାରମୁ।
ତ ଆଜ୍ଞା, ଏଥିର ରେଟ୍ ବିଷୟରେ ଟିକେ କହିବେ, କେନ୍ତା ଜଣେ ମନେକର ବ୍ରୁଡ଼ିଂ 21 ଦିନ ପରେ ଛୁଆ ନେବା, ତ କେନ୍ତା ରେଟ୍ ରହିବା?
ଏଇଟା 21 ଦିନିଆ ଛୁଆ ଆମେ ବର୍ତ୍ତମାନ 65ରୁ 70 ଟଙ୍କା ଦଉଛୁ। ମାସିକିଆ ଛୁଆ 80, 85 ଏନ୍ତା ଲାଗୁଛେ।
ତ ରେଡ଼ି ବାର୍ଡ଼ ଯଦି ନେବା ଜଣେ ତ?
ରେଡ଼ି ବାର୍ଡ଼ଟା ମାର୍କେଟ ରେଟ୍ ଉପରେ ରହବା ଆଜ୍ଞା।
ମାର୍କେଟ କେତେ?
ହଁ, ମାର୍କେଟ ରେଟ୍ ଅପ୍ ଡାଉନ୍ ରହୁଛି ସବୁବେଳେ। ଏହା ତ ବର୍ତ୍ତମାନ ରେଟ୍ରେ ଚାଲିଛେ। ତ ବର୍ତ୍ତମାନ ଆମର ପାଖେ ରେଡ଼ି ବାର୍ଡ଼ ବି ନାଇଁନ। ତ ରେଡ଼ି ବାର୍ଡ଼ର ରେଟ୍ କହିନି ହୁଏ। ଆପଣ ହାଫ୍ ରେଡ଼ିର ଯେନ୍ କହୁଛନ୍, ଏ ରେଟ୍ଟା ଆମର ରହିବା।
ତ ଦର୍ଶକ ବନ୍ଧୁମାନେ, ଆଜକା ଆପଣମାନେ ଦେଖିଲେ ସୋନାଲି କୁକୁଡ଼ା ଚାଷ ବିଷୟରେ ଦେଖିଲେ, ଯେନ୍ଟାକି ଆଜ୍ଞା ମାନେ ଗୋଟେ ନୂଆ ଚାଷୀ ମାନଙ୍କ ଲାଗି ଗୋଟେ ନୂଆ ସୁବିଧା ଏଇ ଫାର୍ମରେ ଯୋଗାଇ ଦିଆହେଉଛି, ଯେନ୍ଟାକି ଆଜ୍ଞା ମାନେ ବ୍ରୁଡ଼ିଂ କଲାର ଛୁଆ ଏ ଜାଗାରେ ଆପଣଙ୍କୁ ମିଳିଯିବା ଆଜ୍ଞା ମାନେ, କିମ୍ବା ଗୋଟେ ମାର ଛୁଆ ମିଳିଯିବା, କିମ୍ବା ରେଡ଼ି ବାର୍ଡ଼ ମଧ୍ୟ ଏ ଜାଗାରେ ଆପଣଙ୍କୁ ମିଳିଯିବା। ତ ଆପଣଙ୍କ ଆଗରୁ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ବା, ତାପରେ ଆପଣମାନେ ଚିକ୍ସ ନେଇପାରିବେ ଆଜ୍ଞା ମାନେ, କିମ୍ବା ବର୍ଡ଼ର ସାଇଜ୍ ମଧ୍ୟ ଆପଣମାନେ ନେଇପାରିବେ। ଓ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ସବୁ ଭେରାଇଟିର ଚିକ୍ସ ଦରକାର ଆଜ୍ଞା ମାନେ, କୁକୁଡ଼ା ଭେରାଇଟି କିମ୍ବା ବତକ ଭେରାଇଟି ଦରକାର, ଆପଣ ଆଜ୍ଞା ମାନେ ଆମକୁ କଲ୍ କରିକି ନେଇପାରିବେ। ଆମେ ଡେଲିଭରି ମଧ୍ୟ ଦେଉଛୁ ଅଲ୍ ଓଭର ଓଡ଼ିଶା। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ। ରହିଲୁ, ନମସ୍କାର।